ନମସ୍କାର, ଆପଣ ସମସ୍ତଙ୍କୁ ମାତାରାଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ପୋଇକୁ ଗୋଟେ ୟୁନିକ୍ ଭାବରେ ବନେଇବା, ଯେଉଁଟାକି ମସୁର ଡାଲିର କମ୍ବିନେସନ୍ ସହିତ ମୁଁ ଏହାକୁ ବନେଇଛି ଆଉ ବହୁତ ୟୁନିକ୍ ଆଉ ବହୁତ ଟେଷ୍ଟି ରହିବ। ତ ଚାଲନ୍ତୁ ପୋଇର ଏଇ ନୂଆ ରେସିପିଟାକୁ ଆମେ ଶିଖିନେବା ଏଇ ଭିଡ଼ିଓରେ। ତ ତା ପାଇଁ ଫାଷ୍ଟ ଏଠି ମୁଁ ଦେଖନ୍ତୁ ନେଇଛି ମସୁର ଡାଲି, ଅଧା କପ୍ ପାଖାପାଖି ମସୁର ଡାଲି ଏଠି ମୁଁ ନେଇଛି। ଆଳୁକୁ ଛୋଟ ଛୋଟ କାଟିକି ଗୋଟେ କପ୍ ପାଖାପାଖି, ଆଉ ପୋଇର ଡାଳକୁ କାଟିକି ଗୋଟେ କପ୍ ପାଖାପାଖି ନେଇଛି, ଆଉ ପୋଇ ପତ୍ର 2 କପ୍ ହେବ। ରସୁଣ ଗୋଟେ ଛେଚିକି ଗୋଟେ ଚାମଚ ଆଉ ପିଆଜକୁ କାଟିକି ଗୋଟେ କପ୍ ପାଖାପାଖି ନେଇଯାଇଛି। ତ ଏବେ ଆମେ ଫାଷ୍ଟ କ'ଣ କରିବା ନା, ଗୋଟେ କଡ଼େଇରେ ଟିକେ ପାଣି, ଯେଉଁଟାକି ଅଧ ଲିଟର ପାଖାପାଖି ପାଣି ଫୁଟେଇଦେବା। ତାପରେ ଯେଉଁ ସବୁ ପରିବାକୁ କାଟିକି ନେଇଛନ୍ତି, ଯେଉଁଟାକି ଆମର ଆଳୁ ରହିଲା ଆଉ ପୋଇ ଡାଳ ରହିଲା, ମସୁର ଡାଲି, କାହିଁକିନା ଏଗୁଡ଼ା ସିଝାଇବା ପାଇଁ ବେଶୀ ଟାଇମ୍ ଲାଗିବ, ସେଥିପାଇଁ ୟାକୁ ଆମେ ସିଝାଇବା ପାଇଁ ରଖିଦେବା। ଯେଉଁଥିରେ କି ମୁଁ ଅଧା ଚାମଚ ପାଖାପାଖି ବଡ଼ ଚାମଚରେ ଲୁଣ ପକାଉଛି, ଆଉ ଛୋଟ ଚାମଚରେ ଯେଉଁଟାକି ଅଧା ଚାମଚ ପାଖାପାଖି ଆମର ହଳଦୀ ପାଉଡ଼ର ପକାଉଛି। ୟାକୁ ହଳଦୀ ଆଉ ଲୁଣ ଦେଇକି ଭଲ ଭାବରେ ସେ ପାଣିଟା ଫୁଟି ସାରିଲା ପରେ ସେଥିରେ ଆମେ ପକାଇକି ୟାକୁ ସିଝାଇବା ପାଇଁ ଛାଡ଼ିଦେବା। ଯେଉଁଟାକି ୟାକୁ ମୁଁ ସିଝାଇବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ସେମିତି ଢଙ୍କେଇକି ଢାଙ୍କୁଣୀରେ ଛାଡ଼ିଦେବା। ଏଇଟା ଆମର ଭଲସେ 10 ମିନିଟ୍ ପରେ ହିଁ ସିଝିଯିବ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି। 10 ମିନିଟ୍ ପରେ ଦେଖନ୍ତୁ, ପୁରା ଡାଲି ବଢ଼ିଆ ସେ ଫିଟି ଯାଇଛି ଆମର, ଆଳୁ ବି ସିଝିଯାଇଛି, ପୋଇର ଯେଉଁ ଆମର ଡାଳ ରହିଲା ସେଟା ବି ଆମର ବଢ଼ିଆ ସେ ସିଝିଯାଇଛି, ପୋଇ ନାଡ଼ିଟା। ତ ଏବେ ଆମର ଯେହେତୁ ସିଝିଗଲା, ୟାକୁ ଆମେ ଗୋଟେ ବାହାର କରିଦେବା ଗୋଟେ ଜାଗାକୁ ସବୁ। ଦେଖନ୍ତୁ, ମୁଁ ଗୋଟେ ବେଲାକୁ ବାହାର କରିଦେଇଛି। ଆଉ ଏବେ ଆମେ କ'ଣ କରିବା, ଯେଉଁ ଶାଗ ପୋଇ ଶାଗ କାଟିକି ନେଇଛନ୍ତି ତାକୁ ଆମେ ଟିକେ ଏବେ ଭାଜି ନେବା। ତ ସେଥିପାଇଁକି ମୁଁ କଡ଼େଇରେ ଟିକେ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଦେଇଦେଉଛି। ଏଥିରେ ଆମେ ଶାଗକୁ ତେଲ ଗରମ ହେଇସାରିଲା ପରେ ପକାଇ ନେବା, ଆଉ ଶାଗକୁ ଟିକେ ଆମେ ଏଥିରେ ଭାଜି ନେବା। ତ ଶାଗଟାକୁ କଞ୍ଚା ନ ପକାଇକି ଯଦି ଆମେ ତାକୁ ଟିକେ ତେଲ ଦେଇକି ଭାଜିଦେବା, ତ ତା'ର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଟା ଆମର ଟିକେ ଯେମିତି କଞ୍ଚା କଞ୍ଚା ଟାଇପ୍ର କି ପାଣିଆ ପାଣିଆ ସେମିତି ଲାଗିବନି। ତ ୟାକୁ ଆମେ ଏବେ ଭାଜି ନେବା, ଯେଉଁଟାକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସେମିତି ତାକୁ ଭାଜି ନେବା, ଆଉ ପିଠା କଢ଼େଇକୁ ପୁରା ବାରମ୍ବାର ଚଲେଇ ନେଉଥିବା। ପୋଇ ପତ୍ରରେ ଯେଉଁ ଆମର ପାଣି ଅଂଶଟା ଥିବ, ସେଇଟା ଏମିତି ଭାଜିବା ଦ୍ୱାରା ପାଣିଟା ଧୀରେ ଧୀରେ ଆମର ଭେପରାଇଜ୍ ହେଇଯିବ, ଆଉ ଏଇଟା ଧୀରେ ଧୀରେ ଆମର ଦେଖନ୍ତୁ ଭଜାଟା ବଢ଼ିଆ ସେ ହେଇଯିବ। ୟାକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଗୋଟେ ପ୍ଲେଟ୍କୁ ବାହାର କରିଦେଲେ, ତ ତାପରେ ମୁଁ ଆଉ ଗୋଟେ କଡ଼େଇରେ ଟିକେ ତେଲ, ଯେଉଁଟାକି ଗୋଟେ ଚାମଚ ତେଲ ଦେଇକି ଟିକେ ଫୁଟଣ ପକାଇଦେବି, ଅଧ ଚାମଚ ପାଖାପାଖି ଫୁଟଣ ଦେଇଦେଉଛି। ତାପରେ ଆମେ ଯେଉଁ କାଟିକି ରଖିଛନ୍ତି ପିଆଜ, ତାକୁ ପକାଇ ନେବା ଏଥିରେ। ତ ଏଇଟା ମୁଁ ଯେଉଁ କରୁଛି, ଏଇଟା ଛୁଙ୍କ ଦେବା ଆମେ, ଯେଉଁଟାକି ଯେଉଁ ବନେଇଛନ୍ତି ଆମେ ଡାଲିଟାକୁ, ତାକୁ ଛୁଙ୍କ ଦେବା। ତ ଏବେ ଦେଖନ୍ତୁ, ପିଆଜକୁ ଆମେ ଭାଜିଦେବା, ଯେପର୍ଯ୍ୟନ୍ତ ଟିକେ ଟିକେ ବ୍ରାଉନ୍ କଲର୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଟିକେ ପିଆଜକୁ ଭାଜି ଦେଉଥିବା। ପିଆଜ ଧୀରେ ଧୀରେ ଭଜା ହେଇଯିବ, ଟିକେ ଟିକେ ତା'ର ପିଆଜର ପାଖୁଡ଼ା ଗୁଡ଼ା ଫିଟେଇକି ଟିକେ ଭଜା ହେଇଯିବ, ଦେଖନ୍ତୁ ଧୀରେ ଧୀରେ। ତାପରେ ଆମେ କ'ଣ କରିବା ନା, ଯେଉଁ ରସୁଣର ପେଷ୍ଟ ନେଇଛନ୍ତି ଗୋଟେ ଚାମଚ ପାଖାପାଖି ହେବ, ତାକୁ ଆମେ ଛେଚାଟାକୁ ରସୁଣଟାକୁ ପକାଇ ନେବା ଏଥିରେ, ଆଉ ତାକୁ ବି ଆମେ ଟିକେ ଜଷ୍ଟ ଭାଜି ନେବା, ଯେଉଁଟାକି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବେ, କାହିଁକିନା ଯେହେତୁ ରସୁଣ ଭାଜିବା ଦ୍ୱାରା ଆମର ଟିକେ ବେଶୀ ଲାଗିଯିବ କଡ଼େଇରେ, ସେଥିପାଇଁ ଦେଖିକି ଆପଣ 20ରୁ 30 ସେକେଣ୍ଡ ଭିତରେ ଭାଜିବେ। ତାପରେ ଆମେ ଏଥିରେ ଟିକେ ପାଣି ଦେଇଦେବା, ଯେଉଁଟାକି ମୁଁ ଗୋଟେ କପ୍ ପାଖାପାଖି ପାଣି ଏଥିରେ ମସଲାରେ ଦେଇଦେଉଛି, ଯେଉଁଥିରେ କି ଆମର ଯେଉଁ ମସଲାଟାକୁ ଆମେ ଛେଚିକି ନେଇଛନ୍ତି ସେଇଟା ଆମର ସିଝିବାରେ ବହୁତ ସାହାଯ୍ୟ କରିବ। ତାପରେ ଏଠି ମୁଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ପାଖାପାଖି ଲଙ୍କା ପାଉଡ଼ର ପକାଇ ନେଉଛି, ଆଉ ୟାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଆଉ ୟାକୁ ଏପର୍ଯ୍ୟନ୍ତ ଦେଖନ୍ତୁ ଟିକେ ପାଣି ଶୁଖିଲା ଯାଏଁ ହିଁ ଆମେ ତାକୁ ମସଲାଟାକୁ ସେମିତି କଷିଦେବା। ଟିକେ ମସଲା ଏବେ ଯେତେବେଳେ ପାଣି ଶୁଖି କଷି ହେଇଯିବ, ଆମେ ଯେଉଁ ନେଇଥିଲେ ସିଝେଇଥିଲେ ଯେଉଁ ସବୁ ମସୁର ଡାଲି ଆଉ ପୋଇର ନାଡ଼ିକୁ, ତାକୁ ଆମେ ପକାଇ ନେବା ଏଥିରେ, ମସଲା ସହିତ ଗୋଳେଇ ଦେବା ଭଲସେ। ତ ୟାକୁ ଗୋଳେଇ ସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ହିଁ ଆମେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ 2 ମିନିଟ୍ ପରେ ଯେତେବେଳେ ଆମର ଏଇଟା ଫୁଟିଯିବ ଯେଉଁ ଡାଲିଟା, ଆମେ ଯେଉଁ ଶାଗକୁ ଭାଜିକି ପୂର୍ବରୁ ରଖିଥିବା ତାକୁ ଏଥିରେ ପକାଇ ନେବା, ପୋଇ ଶାଗକୁ। ତ ପୋଇ ଶାଗକୁ ଲାଷ୍ଟରେ ହିଁ ପକାଇବା, ଯେହେତୁ ଆମେ ଭାଜି ନେଇଛନ୍ତି ସେଇଟା ଆମର ସିଝିବା ବି ଆଉ କିଛି ଦରକାର ନାହିଁ। ଆଉ ୟାକୁ ଆମେ ପୋଇ ଶାଗକୁ ପକାଇକି ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁଟାକି ଆମର ଆଉ ଟିକେ ଫୁଟିଗଲେ ଆଉ ଟିକେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଆମର ପୁରା ବନିଯିବ ଗୋଟେ ୟୁନିକ୍ ଟାଇପ୍ର ଯେଉଁ ମସୁର ଡାଲି ସହିତ ପୋଇର ରେସିପିଟା। ଏଇଟା ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ଯେହେତୁ ଏଇଟା ଦୁଇଟା ଯାକ ମିକ୍ସ କରିଛନ୍ତି, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଏଟାକୁ ବହୁତ ଅଳ୍ପ ଟାଇମ୍ରେ ଆଉ ବହୁତ ଅଳ୍ପ ମସଲାରେ ହିଁ ଆମେ ବନେଇଛନ୍ତି। ଦେଖନ୍ତୁ, ଏଇଟା ବହୁତ ସିମ୍ପଲ୍ ରେସିପି ଗୋଟେ, ଆଉ ଭେଜ୍ ରେସିପିରେ ତ ବହୁତ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି କରି ଖାଆନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓ ବିଷୟରେ ସବୁ ନୋଟିଫିକେସନ୍ ଆସିଯିବ, ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲରେ ଆପଣ ଦେଖିପାରିବେ। ତ thank you video ଦେଖିଥିବାରୁ, ଆଉ ସବୁବେଳେ ଏମିତି ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।